କୁନି କୁନି ପିଲା ବହି ବସ୍ତାନି ଧରି ଛାତିଏ ପାଣିରେ ନଦୀ ପାର ହୋଇ ସ୍କୁଲକୁ ଯିବା ଘଟଣାରୁ ସ୍ପଷ୍ଟ ବାରି ହୋଇପଡୁଛି ଯେ ବାହାସ୍ଫୋଟ ମାରୁଥିବା ଅପାରଗତା ନେତା ଆଉ ସ୍ଥାଣୁ ପ୍ରଶାସନର ଅସଲ ଚିତ୍ର। ଏହି ଭିଡିଓରେ ଦେଖୁଥିବା ଭିଡିଓ କୌଣସି ଚଳଚ୍ଚିତ୍ରର ଛବି ନୁହେଁ। ଏ ହେଉଛି ଶିକ୍ଷାର ବିକାଶ ଆଉ ଗାଁ ଗାଁକୁ ପକ୍କା ରାସ୍ତା କରୁଛି ବୋଲି ଡିଣ୍ଡିମ ପିଟୁଥିବା ଓଡ଼ିଶା ସରକାରଙ୍କ ବାସ୍ତବ ଚିତ୍ର। ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ ନାରା କାହା ପାଇଁ? ସରକାରଙ୍କ ସର୍ବଶିକ୍ଷା ଅଭିଯାନ କାହା ସ୍ୱାର୍ଥରେ? ଏ ଖବର ଦେଖିସାରିବା ପରେ ଉତ୍ତର ରଖିବେ କି ନେତା ଆଉ ଅଧିକାରୀ? କାହା ପାଇଁ ସରକାରଙ୍କ ମାଳ ମାଳ ଯୋଜନା? ଏଇ କୁନି କୁନି ପିଲାଙ୍କ ଶିକ୍ଷାର ବିକାଶ ପାଇଁ କରିଛନ୍ତି କ'ଣ? ନେତା ଆଉ ପ୍ରଶାସନ କେବେ ଭାବିଛନ୍ତି, ଯଦି କିଛି ଅଘଟଣ ହୋଇଯାଏ ତେବେ ଉତ୍ତରଦାୟୀ କିଏ ରହିବ? ଏତେ ସବୁ ପ୍ରଶ୍ନ ଉଙ୍କି ମାରେ ନଦୀ ପାର ହୋଇଯିବା ଘଟଣା ଦେଖିଲେ। ତେବେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଶରଧାପୁର ପଞ୍ଚାୟତର ଲକ୍ଷ୍ମୀନାରାୟଣ ହାଇସ୍କୁଲ, କାଚପଲ୍ଲୀ ଏବଂ ଶରଧାପୁର ୟୁଜିଏମ୍ଇ ବିଦ୍ୟାଳୟରେ ପହଞ୍ଚିବା ପାଇଁ କୁନି କୁନି ପିଲାମାନଙ୍କୁ ଭରା ନଈ ପାର ହୋଇ ଯିବାକୁ ପଡ଼େ। ନଦୀ ପାର ନହେଲେ 22 କିଲୋମିଟର ବୁଲିକି ବିଦ୍ୟାଳୟରେ ପହଞ୍ଚିବା ପାଇଁ ବିକଳ୍ପ ପଥ, ନହେଲେ ପାଠପଢ଼ା ଠପ୍। ଦୁଇଟି ଯାକ ବିଦ୍ୟାଳୟ ଉପରେ ଆଖପାଖ ଗ୍ରାମ ଯଥା ଚମ୍ପାଡାଳି, ସିଲିଗାଡ଼ି, ଖଜୁଡ଼ି, ରାଇମଡ଼ା, ଜାନିସାହି, ଖଳିସାହି, ଖଣ୍ଡାଧୁଆ ଏବଂ ଖଜୁରୀଡିହର ଛାତ୍ରଛାତ୍ରୀ ପାଠପଢ଼ା ପାଇଁ ନିର୍ଭରଶୀଳ। ବର୍ଷ ସାରା ପିଲାମାନେ ବୃତ୍ତଙ୍ଗ ନଦୀ ପାର ହୋଇ ବିଦ୍ୟାଳୟକୁ ଆସନ୍ତି। ବର୍ଷା ଦିନେ ଦୁଇ କୂଳ ଖାଇ ଉଛୁଳା ତଥା ଭରା ନଈରେ ଗୋଟିଏ କାନ୍ଧରେ ବସ୍ତାନି, ଅନ୍ୟ ଜଣଙ୍କ କାନ୍ଧରେ ଅଥବା ହାତରେ ହାତ ଥୋଇ ବିପଦଜନକ ଭାବରେ ନଦୀ ପାର ହୋଇ ବିଦ୍ୟାଳୟକୁ ଆସୁଥିବାର ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତିକି ଚିନ୍ତାଜନକ। ତେବେ ବିକାଶର ଗୋଲାପୀ ଚିତ୍ର ଯେ ଏଭଳି ଦୃଶ୍ୟକୁ ଉପହାସ କରୁଛି, ଏକଥା ଲୋକଙ୍କ ଉଦ୍ବେଗରୁ ବେଶ୍ ବାରି ହୋଇପଡୁଛି। ଏପରିକି ନଦୀର ପ୍ରଖର ସ୍ରୋତ ଶିକ୍ଷକମାନଙ୍କୁ ଅଧିକାଂଶ ଦିନ ବିଦ୍ୟାଳୟରେ ରାତ୍ରିଯାପନ କରିବାକୁ ବାଧ୍ୟ କରୁଛି। କାଚପଲ୍ଲୀ ଖଜୁଡ଼ି ଘାଟରେ ବ୍ରିଜ ନିର୍ମାଣ ପାଇଁ ଦାବି ଏବଂ ପ୍ରତିଶ୍ରୁତି ସବୁ ପ୍ରତିଶ୍ରୁତିରେ ରହିଯାଇଛି। କେବେ ବ୍ରିଜ ନିର୍ମାଣ ହେବ ଆଉ ପିଲାମାନଙ୍କୁ ନିରାପଦରେ ବିଦ୍ୟାଳୟରେ ପହଞ୍ଚିବାର ସୁଯୋଗ ମିଳିବ, ତାକୁ ହିଁ ଅପେକ୍ଷା ରହିଛି। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।